ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ପଥୁରିଆ ସାହି ଛକ ନିକଟରେ ଦୁଇ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଫଳରେ 25ରୁ ଅଧିକ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଆହତଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇ ଚିକିତ୍ସା କରାଯାଉଛି। ଘଟଣାରୁ ପ୍ରକାଶ ଯେ, ମହୁଲଡିହା ଥାନା ଅନ୍ତର୍ଗତ ଭାଲିଆଡାଳ ପଞ୍ଚାୟତ ବାଗଦଫା ଗ୍ରାମର ଶ୍ରମିକମାନେ ଏକ ପିକଅପ୍ ଯୋଗେ ଆନନ୍ଦପୁର ବିଲକୁ କାମ କରିବାକୁ ଯାଇ ଅପରାହ୍ନ ପ୍ରାୟ 2:30 ସମୟରେ ଘରକୁ ଫେରୁଥିଲେ। 200 ମିଟର ଯାଇଥିଲେ ମୁଖ୍ୟ ରାସ୍ତାରୁ ନିଜ ଗାଁ ଅଭିମୁଖେ ପ୍ରବେଶ କରିଥାନ୍ତେ। ମାତ୍ର ବିଧିର ବିଧାନ ଅନ୍ୟ କିଛି ଥିଲା। ଯଶୀପୁରରୁ କୁକୁଡ଼ା ଅଣ୍ଡା ଖାଲି କରି ଏକ ପିକଅପ୍ ଫେରୁଥିବା ଗାଡ଼ି ପ୍ରାୟ 40 ଜଣ ଶ୍ରମିକଙ୍କୁ ନେଇ ଫେରୁଥିବା ପିକଅପ୍କୁ ସିଧାସଳଖ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମହିଳା ଶ୍ରମିକମାନେ ଖଣ୍ଡିଆ ଖାବରା ହେବା ସହିତ 5 ଜଣଙ୍କର ଗୋଡ଼ ଆଦି ଭାଙ୍ଗିଥିବାର ଜଣାପଡ଼ିଛି। ଆହତଙ୍କୁ ସ୍ଥାନୀୟ ଲୋକ ଏବଂ ପୋଲିସ ଉଦ୍ଧାର କରି ଅନ୍ୟ ଏକ ଗାଡ଼ିରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଘଟଣାସ୍ଥଳରେ ମହୁଲଡିହା ଥାନା ପୁଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ଅଣ୍ଡା ଖାଲି କରି ଫେରୁଥିବା ପିକଅପ୍ର ଚାଳକ ଆଦିକନ୍ଦ ମଲ୍ଲିକକୁ ଅଟକ ରଖି ପଚରାଉଚୁରା କରିବା ସହ ତଦନ୍ତ। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।